ଆପଣମାନେ ଜାଣିଛନ୍ତି, ଶ୍ରୀମନ୍ଦିରରେ ଏକ ଦୁର୍ଲଭ ପରମ୍ପରା ଦେଖିବାକୁ ମିଳେ। ବୈଷ୍ଣବ ସମ୍ପ୍ରଦାୟ ଏବଂ ଶୈବ ସମ୍ପ୍ରଦାୟ ଏକତ୍ର ହୋଇଥାନ୍ତି। କିପରି? ଯେଉଁ ଏକାଦଶୀ ସୋମବାର ଦିନ ପଡ଼ିଥାଏ, ସେହି ଏକାଦଶୀକୁ ଶମ୍ଭୁ ଏକାଦଶୀ କୁହାଯାଏ। ଶମ୍ଭୁ ଏକାଦଶୀରେ ମହାପ୍ରଭୁଙ୍କର ଭଣ୍ଡାର ରକ୍ଷକ ପ୍ରଭୁ ଶ୍ରୀ ଲୋକନାଥ ସେ ପ୍ରତିଦିନ ମନ୍ଦିର ଭିତରେ ରୁହନ୍ତି, କିନ୍ତୁ ଶମ୍ଭୁ ଏକାଦଶୀରେ ସେ ତାଙ୍କର ମନ୍ଦିର ଛାଡ଼ି ଚାଲି ଆସନ୍ତି। ସେ ତାଙ୍କ ମନ୍ଦିରରେ ରହିବେ ନାହିଁ, ସେ ମହାପ୍ରଭୁଙ୍କ ପାଖରେ ରହିବେ, ମହାପ୍ରଭୁଙ୍କର ସେବା କରିବେ, ମହାପ୍ରଭୁଙ୍କର ଭଣ୍ଡାର ରକ୍ଷା କରିବେ। କିନ୍ତୁ ସେଇଦିନ ଲୋକନାଥଙ୍କର ଯେଉଁ ସେବାୟତ ମାନେ ଥାଆନ୍ତି, ସେ ଆସି ଲୋକନାଥଙ୍କୁ ତାଙ୍କ ମନ୍ଦିରକୁ ସେ ନେଇଯାଆନ୍ତି। ମନ୍ଦିରକୁ ଗଲା ପରେ ଯେତେବେଳେ ମଧ୍ୟାହ୍ନ ଧୂପ ଉଠିବ, ଭୋଗମଣ୍ଡପ ସରିବା ପରେ ମହାପ୍ରଭୁଙ୍କ ପକ୍ଷରୁ ତାଙ୍କର ଚଳନ୍ତି ପ୍ରତିମା ମଦନ ମୋହନ ସେ ଲୋକନାଥଙ୍କ ମନ୍ଦିରକୁ ବିରାଜମାନ କରନ୍ତି ଏବଂ ସେଠାରେ ଲୋକନାଥଙ୍କ ସିଂହାସନରେ ଏକତ୍ର ପୂଜା ହୋଇଥାନ୍ତି ଏବଂ ଫେରିବା ବେଳେ ପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ଲୋକନାଥ ଉଭୟ ପକ୍ଷେ ଗୋଟିଏ ପାଲିଙ୍କିରେ ଆସିଥାନ୍ତି। ହେ ମହାପ୍ରଭୁ, ତମ ମାୟା ବଡ଼ ବିଚିତ୍ର ମଣିମା। ଜୟ ଜଗନ୍ନାଥ।